ମହାରାଜା ଶୋଇଛନ୍ତି, ମହାରାଜା ଶୋଇଛନ୍ତି।
ସେ ଉଠା, ଲାଇଟ୍ ଦେଖ, ଟର୍ଚଟା।
ଆଉ ଶୀତ ଲାଗୁଛି ବୋଲି ସେ ବାଇକ୍ ଉପରେ ଶୋଇଛି। ରେଡ଼୍ କଲର୍ରେ ଆମେ ଛୋଟ ଛୋଟ ଏଇ ଏମିତି ଫୁଲ ହେଇଛି। ଏଇଟା ଦେଖେଇଦେଲି। ଆଉ ଏଇଟା ଗୋଟେ ପିଙ୍କ କଲର୍ରେ ଏମିତି ବୀଣା ଅଛି ଆଉ ଡ୍ରମ୍ ନା କ'ଣ କୁହନ୍ତି ଏଇଟା, ତାବଲା ଅଛି। ଏଇଟା ଅନଲାଇନ୍ରେ ମଗେଇଥିଲି ମିଶୋରୁ। ଏଇଟା ଆଉ ଏଇଟା, ଏଇ ଦୁଇଟା ମଗେଇଥିଲି, ମୋତେ 500 ଟଙ୍କା ପଡ଼ିଥିଲା। ଇଏ ବି ହାଇନେକ୍ ବାଲା, ଶୀତ ଦିନରେ ପିନ୍ଧିବା ପାଇଁ। ଏମିତି ତବଲା ଅଛି ଆଉ ବୀଣା ଅଛି। ଏଇଟା ସ୍କାଏ କଲର୍, ପିଙ୍କ କଲର୍, ଏଇ ଦୁଇଟା ମଗେଇଥିଲି। ଥିଲା ଗଲା ବର୍ଷରୁ, ମୁଁ ଏବେ କାଢ଼ି ଦେଇଛି ତାକୁ ଆଲମାରିରୁ। ଶୀତ ଦିନରେ ଟିକେ ଦରକାର ହୁଏ, ତାପରେ ରଖିଦିଏ। ବାସ୍, ଇଏ ଗଲା। ତାପରେ ଏଇଟା ଗୋଟେ ଲାଇଟ୍ କଲର୍ର, ଲାଇଟ୍ ଗ୍ରୀନ୍ କଲର୍ର। ଏଇଟା ବି ସେମିତି ୱାନ୍ ଥାର୍ଡ଼ ହାତ, ଚଢ଼ା ନେକ୍, ହାଇ ନେକ୍ ବାଲା। ଆଉ ଏଇଟା ଗୋଟେ ଗ୍ରୀନ୍ କଲର୍ରେ, ଏଇଟା ବି ମୋଟା ମୋଟାଟେ। ଏଇଟା ବି ବହୁତ ମୋଟା। ଏସବୁ ମୋଟା ନାଇଟି ଗୁଡ଼ା। ଏସବୁ ଖରା ଦିନରେ କେବଳ ତ ପିନ୍ଧି ହେବନି, କେବଳ ଶୀତ ଦିନରେ ହିଁ ପିନ୍ଧିବୁ। ଏଇସବୁ ମୁଁ କାଢ଼ି ଦେଇଛି, ଆଉ ତିନିଟା ସଫା ହେଇଛି। ଆଉ ଇଏ 3 2 5, ଗୋଟେ ପିନ୍ଧିଛି ଆଉ ତିନିଟା ସଫା ହେଇଛି। ଏତିକି ଏବେ ଶୀତ ଦିନରେ ପିନ୍ଧା ହେବ। ଆଜି ଆମେ ଦେଖିବା ମୁଗ ଡାଲି କେମିତି ବନଉଛି ମୋ ଷ୍ଟାଇଲରେ। ମୁଁ ମୁଗ ଡାଲି, କେହି କେହି ଥାଆନ୍ତି କଞ୍ଚା ଡାଲି ବି ଡାଲି କରନ୍ତି, କିନ୍ତୁ ମୁଁ ଡାଲିକୁ ଭାଜି ଦିଏ ଫାଷ୍ଟ, ଆଉ ତାର ନାଳ ଅଂଶ କଟିଯାଏ। ମୁଁ ଏମିତି ଭାଜି ନେଇଛି ଡାଲିକି ଶୁଖା। ତାପରେ ମୁଁ ତାକୁ ହଳଦୀ ଲୁଣ ଦେଇକି ଏକୁ ଧୋଇଦେବି। ଧୋଇ ଦେଇକି ହଳଦୀ ଲୁଣ ଦେଇକି ତାକୁ ଟିକେ ସିଝେଇ ଦିଏ, ତାପରେ ମୁଁ ଦେଖାଉଛି। ନହେଲେ ଯିଏ ପ୍ରେସରରେ ସିଝେଇବେ, ସେ ଗୋଟେ ସିଟି ବା ଦୁଇଟା ସିଟି ଦେଇଦେବେ। ଆଉ ଡାଲି ତ ସମସ୍ତେ ପ୍ରାୟ ଜାଣିଛନ୍ତି। ଯିଏ ଯିଏ ତେଲ ଦେଲେ, ଫୁଟଣ, ପିଆଜ। ମୁଁ ଏଠି ଡାଲି ସିଝେଇ ଦେଇଛି, ମୁଁ ଛୁଙ୍କ ଦେବା ଏବେ। ମୁଁ ଆଜି ବ୍ୟାଚଲର୍ମାନଙ୍କ ପାଇଁ, ଯେଉଁମାନେ ମେସ୍ରେ ରହୁଛନ୍ତି, ନିଜେ ରୋଷେଇ କରିକି ଖାଉଛନ୍ତି, ସେମାନଙ୍କ ପାଇଁ ଆଜି ମୁଗ ଡାଲି ସହଜରେ ଦେଖାଉଛି। ତଡ଼କା ଏଠି ଦେଇଦେଲେ, କାରଣ ମୋ କଡ଼େଇ ବି ମୋର କ୍ଲିନ୍ ରହିଲା। ମୁଁ ତଡ଼କା ଏଠି ଦେଇଦେଲି, ଡାଲିରେ ପକାଇଦେଲି। ତାପରେ ଧଣିଆ ପତ୍ରକୁ ଆମେ ଟିକେ ହାଲକା ତାକୁ ଇଏ କରିଦେବା, ନରମେଇ ଦେବା। ନରମେଇ ଦେଇକି ଆମେ ତାକୁ ଡାଲିରେ ପକାଇଦେବା। ଆମର ଡାଲି ରେଡ଼ି। ଆମର ଡାଲି ରେଡ଼ି ହେଇଗଲା। ଆଜିର ଲଞ୍ଚ ଦେଖିବା। ଏଠି ଭାତ, ମୁଗ ଡାଲି, ମିକ୍ସ ଭଜା, ଫୁଲକୋବି, ବିନ୍ସ ସବୁ ପଡ଼ିକି ଭଜା ହେଇଛି। ଏଠି ପନିର ଅଛି, ଆଳୁ ସିଝା ଆଳୁ ଅଛି, ଇଏ ତରକାରୀ ହେବ ଏବେ। ଆଉ ଏଟାରେ ଦହି ଅଛି। ଏଟା ପାଳଙ୍ଗ ଶାଗ ତରକାରୀ, ଯେଉଁ ଟାଟା ପାଳଙ୍ଗ, ଯେଉଁ ଡାଙ୍ଗ ଥାଏ, ସେଇ ପାଳଙ୍ଗ ଶାଗ ତରକାରୀ। ଶାଗଟା ହେଇଗଲେ ତାପରେ ଆମେ ପନିର ଆଳୁ ତରକାରୀ କରିଦେବା। ଏଇଟା ଦହି ଛୁଙ୍କ ଦେବି, ଖାଲି ଦହି ଛୁଙ୍କ ବନେଇବି। ଶୀତ ଦିନରେ ଦହି ବଢ଼ିଆ ବସିଯାଇଛି, ଟିକେ ଡେରି ହେଉଛି ବସିବା ପାଇଁ।